19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଜିତିଛି ଭାରତ। ବିସିସିଆଇ ଏହି ଟିମ୍କୁ ଏତେ କୋଟି ଟଙ୍କା ଦେବ ପୁରସ୍କାର। ଏହି ଦଳକୁ ପ୍ରଧାନମନ୍ତ୍ରୀ ବି ଜଣାଇଲେ ଶୁଭେଚ୍ଛା। ରବିବାର ଦିନ ଭାରତୀୟ ମହିଳା ଦଳ ଆଇସିସି ଅଣ୍ଡର 19 ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରି ଇତିହାସ ସୃଷ୍ଟି କରିଛି ଭାରତ। ମହିଳା ଦଳ ପ୍ରଥମ ଥର ପାଇଁ ଆଇସିସି ଟ୍ରଫି ଜିତିଛନ୍ତି। ଟିମ୍ ଇଣ୍ଡିଆର ଏହି ବିସ୍ଫୋରକ ପ୍ରଦର୍ଶନକୁ ଦେଇ ଭାରତୀୟ କ୍ରିକେଟ ବୋର୍ଡ ଅତ୍ୟନ୍ତ ଖୁସି ଏବଂ ଟିମ୍ ଇଣ୍ଡିଆକୁ ପୁରସ୍କାର ଦେବାକୁ ଘୋଷଣା କରିଛି। ବିସିସିଆଇ ସଚିବ ଜୟ ଶାହ ଭାରତୀୟ ମହିଳା ଅଣ୍ଡର 19 କ୍ରିକେଟ ଦଳ ଏବଂ ସହଯୋଗୀ ଷ୍ଟାଫଙ୍କ ପାଇଁ 5 କୋଟି ଟଙ୍କା ନଗଦ ପୁରସ୍କାର ଘୋଷଣା କରିଛନ୍ତି। ସେ କହିଛନ୍ତି, ଅଣ୍ଡର 19 ବିଶ୍ୱକପ୍ ଜିତିବା ପାଇଁ ଭାରତୀୟ ମହିଳା ଦଳକୁ ଅଭିନନ୍ଦନ। ଏହା ଏକ ଅପ୍ରତ୍ୟାଶିତ ସଫଳତା, କାରଣ ଆମର ଯୁବ ମହିଳା କ୍ରିକେଟରମାନେ ଦେଶକୁ ଗର୍ବିତ କରିଛନ୍ତି। ଯୁବ ମହିଳା ଖେଳାଳିମାନେ ବିନା ସାହସରେ ନିଜର ସାହସ ପ୍ରଦର୍ଶନ କରିଛନ୍ତି। ଶାହ ଭାରତୀୟ ଅଣ୍ଡର 19 ମହିଳା ଟିମ୍କୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସମାରୋହରେ ଅଂଶଗ୍ରହଣ କରିବାକୁ ଆମନ୍ତ୍ରିତ କରିଛନ୍ତି, ଯେତେବେଳେ କି ବୁଧବାର ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି20 ମ୍ୟାଚ୍ ଖେଳାଯିବ। ସେଠାରେ ଏକ ଉତ୍ସବ ପାଳନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଛନ୍ତି ଅଭିନନ୍ଦନ। ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ଅଣ୍ଡର 19 ଟି20 ବିଶ୍ୱକପ୍ ଜିତିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମହିଳା ଅଣ୍ଡର 19 ଦଳକୁ ଅଭିନନ୍ଦନ ଜଣାଇଛନ୍ତି।